ଦର୍ଶକ ବନ୍ଧୁ, ଜଣେ ମଦୁଆ ଯଦି ପେଟେ ମଦ ପିଇ ଦେଇ ନିଶା ନିବାରଣର ଯଦି ବାନା ଧରିକି ଚାରିଆଡ଼େ ଘୁରି ବୁଲିବ ଏବଂ ସଚେତନ କରିବା ଆରମ୍ଭ କରିବ ଯେ ନାଇଁ, ଆପଣମାନେ ମଦ ପିଅନ୍ତୁ ନାହିଁ, ମଦ ପିଇଲେ ଦେହ ପାଇଁ ଖରାପ, ଲୋକମାନେ ସେଇ ମଦୁଆକୁ ଯେଉଁଭଳି ଭାବେ ଗ୍ରହଣ କରିବେ, ଆଜି ଓଡ଼ିଶାବାସୀ ସୌମ୍ୟ ବାବୁଙ୍କର କାର୍ଯ୍ୟକଳାପକୁ, ନୀତି ଆଦର୍ଶକୁ ଠିକ୍ ସେଇଭଳି ଭାବେ ଗ୍ରହଣ କରୁଛନ୍ତି। ଯଦି ସୌମ୍ୟ ବାବୁ ତାଙ୍କ ଏଣ୍ଟାୟାର ରାଜନୈତିକ କ୍ୟାରିୟର ଭିତରେ ସାମାନ୍ୟତମ ନୀତି ଓ ଆଦର୍ଶକୁ ସମ୍ମାନ ଜଣାଇ ନୀତିରେ ରହିଥାନ୍ତେ ଏବଂ ତାଙ୍କର ସ୍ୱାଭିମାନକୁ ନିଜେ ବଞ୍ଚେଇକି ରଖିପାରିଥାନ୍ତେ, ତାହେଲେ ସୌମ୍ୟ ବାବୁଙ୍କର ଗୋଟିଏ ଆମ ଘରର ହାଲଚାଲ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ମୁଣ୍ଡ ଗଡ଼େଇ ଦେଇଥାନ୍ତା, ମନ୍ତ୍ରୀ ପଦ ବାହାର କରିଦେଇଥାନ୍ତା। ଏହା ହେଲାନି ନା, ଜୀବନ ସାରା ନିଜ ଫାଇଦା ପାଇଁ ସୌମ୍ୟ ବାବୁ ଯୋଉଠେ ଯେମିତି ବୁଲେଇ ବଙ୍କେଇକି ଚାଲିବାକୁ ହବ ସେ ରାସ୍ତାଟି ଜାଣିଛନ୍ତି ଏବଂ ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଠିକ୍ ସେଇଭଳି ଭାବେ ମୁଣ୍ଡ ନୁଏଇକି ଚାଲି ଯାଉଛନ୍ତି। ଆପଣ କହିବେ ଯେ ଏଇଠି ମୁଁ ଜଣେ ମାନେ ମୋର ରାଜନେତା ଗୋଟେ ଭଲ ହେବାର ଅଛି, ମୋତେ ଯେମିତି ହେଲେ ଗୋଟେ ଖଣ୍ଡପଡ଼ାରୁ ବିଧାୟକ ହେବାର ଅଛି, ଏହା କହିକି ଆପଣ ବିଜୁ ଜନତା ଦଳ ପାଖରେ, ନବୀନ ବାବୁଙ୍କ ପାଖରେ ଶରଣ ପଶିବେ। ବିଧାୟକ ହେଇଗଲା ପରେ ଆପଣଙ୍କ ଚିନ୍ତାଧାରା ବଦଳିଯିବ, ଆପଣଙ୍କର ସବୁକିଛି ବଦଳିଯିବ, ଆପଣଙ୍କର ଆଗ କୋଉଟା ପଛ କୋଉଟା କେହି ଜାଣିପାରିବେନି। ଯଦି ଏଭଳି ପରିସ୍ଥିତି ଦେଇକି ଆପଣ ନିଜ ଗଣମାଧ୍ୟମକୁ ବ୍ୟବହାର କରିବେ ଏବଂ ସେଇ ଗଣମାଧ୍ୟମର କଥାକୁ ନେଇକି ଯଦି ବିରୋଧୀ ରାଜରାସ୍ତାରେ ଡେଇଁବେ, ତାହେଲେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ପଚାରିବାକୁ ଚାହୁଁଛନ୍ତି, କୋଉ ସୌମ୍ୟ ବାବୁଙ୍କର ନୀତି ଓ ଆଦର୍ଶକୁ ବିଜୁ ଜନତା ଦଳ ଗ୍ରହଣ କରିବ? ସୌମ୍ୟ ବାବୁଙ୍କର ସେମିତି କିଛି ନୀତି ଓ ଆଦର୍ଶ ଅଛି କି ଯାହାର ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିବ? ତେଣୁକରି ବିରୋଧୀଙ୍କୁ ସୁହେଲା ଭଳି କାହାଣୀ ରଚନା କରିବା ପୂର୍ବରୁ ଅନ୍ତତଃ ପକ୍ଷେ ଆପଣ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଆପଣ ଯେଉଁ ପରିଚୟ ଦେଇକି ଓଡ଼ିଶାବାସୀଙ୍କ ସାମ୍ନାକୁ ଯାଉଛନ୍ତି, ସେଇ ପରିଚୟର ସମ୍ମାନ ଆପଣ ରଖୁଛନ୍ତି ତ? ଯେତେବେଳେ ଆପଣ ଗଣମାଧ୍ୟମର ଜଣେ ପ୍ରତିଷ୍ଠିତ ମାଲିକ ବୋଲି କହୁଛନ୍ତି, ସେ ଗଣମାଧ୍ୟମରେ ସମାଜ ପ୍ରତି ଯାହା ଭଲ ହେବ ସେଇ ସଠିକ କଥା ଆପଣ ଲେଖୁଛନ୍ତି ତ? ନା ଯେତେବେଳେ ଯେଉଁ ପରିସ୍ଥିତିରେ ଆପଣଙ୍କୁ ଯାହା ଆବଶ୍ୟକ ସେଇ ହିସାବରେ ଆପଣ ଗଣମାଧ୍ୟମକୁ ବୁଲେଇ ଦେଉଛନ୍ତି? ଯେତେବେଳେ ଆପଣ ରାଜନେତା ହିସାବରେ ଓଡ଼ିଶାବାସୀଙ୍କ ସାମ୍ନାରେ ଛିଡ଼ା ହେଉଛନ୍ତି, ଯେଉଁ ରାଜନୈତିକ ଦଳରୁ ପ୍ରତିନିଧିତ୍ୱ କରନ୍ତୁ ନା କାହିଁକି, ଆପଣ ସଦାବେଳେ କ'ଣ ସତ କଥା କହନ୍ତି ନା ନିଜ ସ୍ୱାର୍ଥକୁ ଆଖି ଆଗରେ ରଖିକି ଯାହା ଶୋଇବ ସେ କଥାକୁ ଆପଣ କୁହନ୍ତି? ଯଦି ସବୁ କିଛିରେ ଆପଣ କୌଣସି ନୀତି ନିୟମ, ଆଇନ କାନୁନ, ଆଦର୍ଶକୁ ମନେ ପକାଇବେ ନାହିଁ ବା ଅନୁପାଳନ କରିବେ ନାହିଁ, ତାହେଲେ ଆପଣ କେମିତି ଆଶା କରୁଛନ୍ତି ଆପଣଙ୍କ ଲେଖାର ପ୍ରଭାବ ସାରା ଓଡ଼ିଶାବାସୀଙ୍କ ଉପରେ ପଡ଼ିବ, ଯାହାକୁ ନେଇକି ନବୀନ ବାବୁ ବାଧ୍ୟ ହେବେ? ବିଚାର ଆପଣମାନଙ୍କର ଯେ ସୌମ୍ୟ ବାବୁ ଯେଉଁ କାହାଣୀଟି ଲେଖୁଛନ୍ତି, ସେ କାହାଣୀ ରାସ୍ତାରେ ବିରୋଧୀ ଯେଉଁଭଳି ଭାବେ ଯାଉଛନ୍ତି, ଓଡ଼ିଶା ରାଜନୀତି କେଉଁ ଆଡ଼କୁ ଯାଉଛି ଏବଂ କେଉଁ ପରିସ୍ଥିତି ଦେଇକି ଆମେ ଗତି କରୁଛନ୍ତି, ଏସବୁର ବିଚାର କରିବାର ବର୍ତ୍ତମାନ ସମୟ ଆସିଛି।